ପୁଅର କାଠ ଫାଳିଆ ମାଡ଼ରେ ବାପାର ମୃତ୍ୟୁ। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଦେଉଳିଧରପୁର ଗାଁରେ ଘଟିଛି ହତ୍ୟାକାଣ୍ଡ। ବାପା ବ୍ରହ୍ମାନନ୍ଦ ଜେନାଙ୍କ ମୃତଦେହକୁ ପୋଲିସ ଜବତ କରିଥିବା ବେଳେ ହତ୍ୟା ଅଭିଯୁକ୍ତ ପୁଅ ରଞ୍ଜନ ଜେନାକୁ ଅଟକ ରଖିଛି। ହତ୍ୟାକାଣ୍ଡରେ ବ୍ୟବହୃତ କାଠ ଫାଳିଆକୁ ଜବତ କରିଛି ପୋଲିସ। ରଞ୍ଜନର ଆକ୍ରମଣରେ ସାନ ଭାଇ ଲୋକନାଥ ମଧ୍ୟ ଗୁରୁତର ହୋଇ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ରବିବାର ରାତିରେ ଦେଉଳିଧରପୁର ଗାଁର ରଞ୍ଜନ ନିଶାସକ୍ତ ଅବସ୍ଥାରେ ପହଞ୍ଚି ଘରେ ପାଟିତୁଣ୍ଡ କରିଥିଲେ। ପରେ ଦୁଇ ଭାଇ ରଞ୍ଜନ ଲୋକନାଥ ମାରପିଟ ହୋଇଥିଲେ। ରଞ୍ଜନ ଉତ୍କ୍ଷିପ୍ତ ହୋଇ ଏକ କାଠ ଫାଳିଆରେ ସାନ ଭାଇ ଏବଂ ବାପାଙ୍କୁ ମାଡ଼ ମାରିଥିଲେ। କାଠ ଫାଳିଆ ମାଡ଼ରେ ଉଭୟ ବାପ ଓ ପୁଅଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗାଁ ଲୋକେ ଉଭୟଙ୍କୁ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ବାପା ବ୍ରହ୍ମାନନ୍ଦ ଜେନାଙ୍କୁ ମୃତ ଘୋଷଣା କରିଥିଲେ। ବାଲିପାଟଣା ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ କରୁଛି।